ଆଜି ବାରବାଟୀରେ ହେବ ମହାଲଢ଼େଇ। ଲିଜେଣ୍ଡ ଲିଗ୍ କ୍ରିକେଟରେ ମଣିପାଲ ଟାଇଗର୍ସକୁ ଭେଟିବ ଭିଲବାରା କ୍ରିକେଟ। ବାରବାଟୀରେ ମ୍ୟାଚ୍ ଥିବାରୁ ଭୁବନେଶ୍ୱରରେ ଦେଶ ବିଦେଶରୁ ବହୁତ ଖେଳାଳି ଆସି ପହଞ୍ଚିଛନ୍ତି। ଇରଫାନ ପଠାନ, ୟୁସୁଫ ପଠାନ, ମୁଥାୟା ମୁରଲୀଧରନ ଆଦି ବହୁ ଖେଳାଳି ଆସି ପହଞ୍ଚିଛନ୍ତି। ସେମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଖେଳାଳି ଭେଟିଥିଲେ। ମୁରଲୀଧରନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପରେ ତାଙ୍କୁ ନମସ୍କାର କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତି ଉତ୍ତରରେ ନମସ୍କାର କରିଥିଲେ। ଓଡ଼ିଶାରେ ଦେଶ ବିଦେଶର ପୂର୍ବତନ କ୍ରିକେଟର ପହଞ୍ଚିଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।